ବଢୁଛି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ଅଭିଯୋଗ ଘଟଣାରେ ପୋଲିସ ତାଙ୍କ ବିରୁଦ୍ଧରେ ଦିଆଯାଇଥିବା ଏତଲା ଗ୍ରହଣ କରିଛି। ଏପଟେ ତଦନ୍ତରେ ପ୍ରଶାନ୍ତ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେଡି କହିଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମହଙ୍ଗା ପଡ଼ିପାରେ ଦାଦାଗିରି। ବିଭିନ୍ନ ସମୟରେ ତାଙ୍କ ନାଁରେ ମାରପିଟ ଏବଂ ଧମକ ଚମକ ଦେବା ଅଭିଯୋଗ ଆସିଥିଲେ ମଧ୍ୟ ସେ ଖସି ଯାଇଥିଲେ। ତେବେ ଏଥର ମହିଳା ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗ ତାଙ୍କ ପ୍ରତି ବୁମେରାଙ୍ଗ ହୋଇପାରେ, କାରଣ ତାଙ୍କ ବିରୋଧରେ ଅଣ୍ଟା ଭିଡ଼ିଛି ରାଜ୍ୟ ଓଏସ୍ ସଂଘ। ସଂଘର ନିଷ୍ପତ୍ତି କ୍ରମେ ତହସିଲଦାର ଦେଇଥିବା ଏତଲା ଗ୍ରହଣ କରିଛି ପୋଲିସ। ଅଭିଯୋଗର ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ତହସିଲଦାର ବୋଲଗଡ଼ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ବେଗୁନିଆ ଥାନାକୁ ପଠାଇ ଦିଆଯାଇଛି ଏବଂ ସେ ଅଭିଯୋଗ ଉପରେ ତଦନ୍ତ କରି ସେମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି।
ଗୋଟିଏ ପଟେ ଓଏସ୍ ସଂଘର ଚାପ, ଏପଟେ ଦଳୀୟ କାର୍ଯ୍ୟାନୁଷ୍ଠାନ ଭୟ। କାରଣ ପ୍ରଶାନ୍ତ ବାରମ୍ବାର ଏଭଳି କାଣ୍ଡ ଭିଆଉଥିବାରୁ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗ ଯଦି ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ସେଟା ପୋଲିସ ଇନଭେଷ୍ଟିଗେସନ କରୁଛି। ଗତକାଲି ଲେଟ୍ ନାଇଟ୍ରେ ଏଫଆଇଆର୍ ଫାଇଲ୍ ହେଇଛି ଏବଂ ତାପରେ ପୋଲିସ ଇନକ୍ୱାରି କରିକି ଯାହା ଆକ୍ସନ୍ ନେବ, ସେଥିରେ ଆଇନ ତା ବାଟରେ ଯିବ, ସେଥିରେ କିଏ ଇଣ୍ଟରଫେୟାର କରିବେ ନାହିଁ।
ଏବେ ଅପେକ୍ଷା ଏହି ବାହୁବଳୀ ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗର କେମିତି ତଦନ୍ତ ହେଉଛି ଏବଂ ତାଙ୍କୁ କି ଦଣ୍ଡ ମିଳୁଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।